ମାରିଥିଲେ?
ରାବଣ ଯୋଉ ଗର୍ବ ଅହମ୍ଭାବ ଅତ୍ୟାଚାରୀ କରି ଯୋଉ ସବୁ ଅନ୍ୟାୟ ଅପକର୍ମ କରିଥିଲେ, ଅପକର୍ମ କରିବା ଭିତରେ ଭଗବାନ ରାମ ମାରିବା ଲାଗି ବହୁତ ତାତ୍ପର୍ଯ୍ୟ ନେଲେ ରାବଣକୁ। ତେଣୁକରି ରାବଣ ଅସୁରକୁ ମାରିଲା, ବଧ କରିସାରିଲା ପରେ ସେ ଲାଷ୍ଟରେ କ'ଣ କଲେ ନା, ତାଙ୍କର ଭଗବାନ ଆଶୀର୍ବାଦ କଲେ ଯେ ଏଇ ଯୋଉ ଦିନଟା ଆଜି, ଏଇ ଦିନରେ ଯୋଉ ରାବଣକୁ ମୁଁ ମାରିଲି, ରାବଣର ଯୋଉ ରଙ୍ଗ ବ୍ଲଡ ଦେହରୁ ବାହାରିଲା, ସେଇ ଯୋଉ ବ୍ଲଡ ବାହାରିଲା, ସେଇ ବ୍ଲଡକୁ ସାତ ପ୍ରକାର ରଙ୍ଗ ହେଇ ମାନବମାନଙ୍କ ଦେହରେ ରଙ୍ଗ ଖେଳ ହେଇ ସେଇଟା ବର୍ତ୍ତମାନ ଚାଲିଛି। ଇଏ ରାଧାକୃଷ୍ଣଙ୍କର ରାସ୍ୟ ଲୀଳା ହିସାବରେ ଆମର ଚାଲିଛି ବର୍ତ୍ତମାନ। ଚୈତ୍ର ଇଏ ଫାଲ୍ଗୁନ ମାସରେ ଆରମ୍ଭ ହେଇ ଚୈତ୍ର ଫାଲ୍ଗୁନ ପୂର୍ଣ୍ଣିମାଠୁ ଆରମ୍ଭ ହେଲା, ଏକ ଦୋଳ, ଦୁଇ ଦୋଳ, 10 ଦୋଳ ପର୍ଯ୍ୟନ୍ତ ଆମର ପୂଜା ପାଠ ଜପ ତପ ବହୁତ ଆଡ଼ ଜାକଜମକରେ ଚାଲି, ହୋଲି ଖେଳ ବହୁତ ଇଏ। କିନ୍ତୁ ସାତ ପ୍ରକାର ରଙ୍ଗ ଅବିରରେ ରାବଣର ରକ୍ତରେ ଆମ ଲୋକମାନେ ହୋଲି ଖେଳିବା ପାଇଁ ଭଗବାନ ରାମ ଏ ଜିନିଷକୁ ପୂର୍ବ କାଳରୁ ଆହ୍ୱାନ ରଖିଦେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ମହାପାତ୍ର ବାବୁ, ଆପଣ କେମିତି ଅଛନ୍ତି?
ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ପ୍ରକାର ଭଲରେ ଅଛି।
ତ ରାସ୍ତାରେ ବି ମୁଁ ଯାଉଥିଲି, ଆପଣଙ୍କ ସହିତ ଦେଖା ହେଇଗଲା। ତ ଖୁବ ସୁନ୍ଦର ଭାବରେ ଆସନ୍ତାକାଲି ତ ଆମର ହୋଲି ପର୍ବ। ଆଉ ତା ବିଷୟରେ ଟିକେ ଆପଣ ବିସ୍ତୀର୍ଣ୍ଣ ଭାବରେ କୁହନ୍ତୁ, ଏ ପର୍ବ ଆମେ କାହିଁକି ପାଳନ କରିବା, କ'ଣ ଏହାର ଐତିହାସିକ କିମ୍ବଦନ୍ତୀ ଅଛି, ଟିକେ ଦୟାକରି କହିବେ କି?
ୟାର ତ କିମ୍ବଦନ୍ତୀ କହିଲେ ବହୁତ ବାହାରିବ। କିନ୍ତୁ ସେତେ ତ ଆମକୁ ସମୟ ନାହିଁ, ହେଲେ ଆମେ ପଦେ ଅଧେ ସର୍ଟକଟରେ କହିଦଉଛୁ ଏତିକି। ରୁ ନାମକ ଅସୁରକୁ ମାରିଦେଲେ ବୋଲି ଇଏ ହେଲା ଆମର ହୋଲି ଖେଳ। ଆଉ ଗୋଟେ ଜିନିଷ।
କିଏ ମାରିଥିଲେ?
ରାବଣ। ରାବଣ ଯୋଉ ଗର୍ବ ଅହମ୍ଭାବ ଅତ୍ୟାଚାରୀ କରି ଯୋଉ ସବୁ ଅନ୍ୟାୟ ଅପକର୍ମ କରିଥିଲେ, ଅପକର୍ମ କରିବା ଭିତରେ ଭଗବାନ ରାମ ମାରିବା ଲାଗି ବହୁତ ତାତ୍ପର୍ଯ୍ୟ ନେଲେ ରାବଣକୁ। ତେଣୁକରି ରାବଣ ଅସୁରକୁ ମାରିଲା, ବଧ କରିସାରିଲା ପରେ ସେ ଲାଷ୍ଟରେ କ'ଣ କଲେ ନା, ତାଙ୍କର ଭଗବାନ ଆଶୀର୍ବାଦ କଲେ ଯେ ଏଇ ଯୋଉ ଦିନଟା ଆଜି, ଏଇ ଦିନରେ ଯୋଉ ରାବଣକୁ ମୁଁ ମାରିଲି, ରାବଣର ଯୋଉ ରଙ୍ଗ ବ୍ଲଡ ଦେହରୁ ବାହାରିଲା, ସେଇ ଯୋଉ ବ୍ଲଡ ବାହାରିଲା, ସେଇ ବ୍ଲଡକୁ ସାତ ପ୍ରକାର ରଙ୍ଗ ହେଇ ମାନବମାନଙ୍କ ଦେହରେ ରଙ୍ଗ ଖେଳ ହେଇ ସେଇଟା ବର୍ତ୍ତମାନ ଚାଲିଛି। ଇଏ ରାଧାକୃଷ୍ଣଙ୍କର ରାସ୍ୟ ଲୀଳା ହିସାବରେ ଆମର ଚାଲିଛି ବର୍ତ୍ତମାନ। ଚୈତ୍ର ଇଏ ଫାଲ୍ଗୁନ ମାସରେ ଆରମ୍ଭ ହେଇ ଚୈତ୍ର ଫାଲ୍ଗୁନ ପୂର୍ଣ୍ଣିମାଠୁ ଆରମ୍ଭ ହେଲା, ଏକ ଦୋଳ, ଦୁଇ ଦୋଳ, 10 ଦୋଳ ପର୍ଯ୍ୟନ୍ତ ଆମର ପୂଜା ପାଠ ଜପ ତପ ବହୁତ ଆଡ଼ ଜାକଜମକରେ ଚାଲି, ହୋଲି ଖେଳ ବହୁତ ଇଏ। କିନ୍ତୁ ସାତ ପ୍ରକାର ରଙ୍ଗ ଅବିରରେ ରାବଣର ରକ୍ତରେ ଆମ ଲୋକମାନେ ହୋଲି ଖେଳିବା ପାଇଁ ଭଗବାନ ରାମ ଏ ଜିନିଷକୁ ପୂର୍ବ କାଳରୁ ଆହ୍ୱାନ ରଖିଦେଇଛନ୍ତି। ସେଇଟା ଆମେ ନରନାରୀ ବର୍ତ୍ତମାନ ମାନି ସେଇ ପର୍ବଟାକୁ ଆମେ ପାଳନ କରୁଛୁ।
ଏଇଟା ତାହେଲେ ଏଇ ପର୍ବଟା ଆମର କ'ଣ ତ୍ରେତୟା ଯୁଗରୁ ହେଲାଣି?
ତ୍ରେତୟା ଯୁଗରୁ ହେଲାନି ଏଇଟା, ଚାରି ଯୁଗରୁ, ତ୍ରେତୟା ଯୁଗରୁ ହେଇଛି। କିନ୍ତୁ ଏଇଟା ଭଗବାନ ରାମ ଏ କାମ କରିଛନ୍ତି।
ରାମ।
ରାମ। ରାମ କେତେବେଳେ କରିଥିଲେ ନା, ଯେତେବେଳେ 12 ବର୍ଷ ପୂରଣ ହେଇଗଲା, ସେ ଅଯୋଧ୍ୟା ସୀମାକୁ ଆସିକି ପହଞ୍ଚିଲା। ତାଙ୍କର ଯୋଉ ସଖା ସହଚରୀ ବନ୍ଧୁ ଆଉ ଇଏ ଜାମ୍ବବ, ସୁଷେଣ, ସୁଗ୍ରୀବ ମୈତ୍ରମାନେ ଥିଲେ, ସେ ମୈତ୍ରମାନଙ୍କୁ ଧରିକି ସେ ଯୋଉ ଇଏ କଲେ, ହନୁମାନ କହିଲେ ଯେ ପ୍ରଭୁ, ଏତେ ଦିନ ପାର ହେଇଗଲା, ଆଜି ପ୍ରଭୁ ଗଣ୍ଡେ ଭୋଜନ କରିବା। ଗଣ୍ଡେ ଭୋଜନ କରିବାରେ ମା ସୀତା ମାତା ଅନ୍ନପୂର୍ଣ୍ଣା ସେ ଯୋଗମାୟା ସୃଷ୍ଟି କଲେ। ସୃଷ୍ଟି କରିକି ସେ ଜିନିଷଟାକୁ ସମସ୍ତେ ଭକ୍ଷଣ କଲେ। ଭକ୍ଷଣ କଲା ପରେ ହନୁମାନଙ୍କର ଗୋଟେ ଟପିକ ରହିଲା। କ'ଣ ରହିଲା ନା, ହନୁମାନ ମନରେ ଇଏ କଲେ ଯେ ଭଗବାନ ପ୍ରଭୁ ମୋତେ ଏମିତି ଗୋଟେ ସୁନ୍ଦରିଆ ସ୍ତ୍ରୀ ଦିଅନ୍ତେ, ଖାଲି ରାନ୍ଧି ବାଢ଼ି ଦିଅନ୍ତେ। ଅନ୍ତର୍ଯାମୀ ଅନ୍ତର କଥା ଜାଣି ପକେଇଲେ। ସେ ଯେତେବେଳେ ଅନ୍ତର୍ଯାମୀ ଅନ୍ତର କଥା ଜାଣି ପକେଇଲେ, କହିଲେ ହନୁମାନ, ତୁମେ ଯାହା ଭାବୁଛ ଏ ଜନ୍ମରେ ନୁହଁ, ଆର ଜନ୍ମରେ। କିନ୍ତୁ ଆର ଜନ୍ମରେ ହନୁମାନ ଚନ୍ଦ୍ରସେନା ହେଇକି ଆସିଲେ। ଶ୍ରୀକୃ ଇଏ ଆମର ମା ସୀତା ମାତା ରାଧା ରୂପରେ ହେଇକି ସେ ଚନ୍ଦ୍ରସେନାଙ୍କୁ ବିବାହ ହେଲେ। ସେ ନପୁଂସକ। ଏ ଭଗବାନ ଲୀଳା କରିକି କଳିଯୁଗର ଲୀଳା ଏଇଆ। ବର୍ତ୍ତମାନ ଆମେ ସେଇ ଭଗବାନଙ୍କର ଯୋଉ ରାଧାକୃଷ୍ଣ ଲୀଳାକୁ ଆମେ ଜନଜଗତ ସମସ୍ତେ ପାଳନ କରୁଛୁ ଏବଂ ସାଦରେ ତାଙ୍କର ଭୋଗରାଗ ଦେଇ। ଆଉ ଆମର ଗୋଟେ ଅଛି ଅଶୋକ ଫୁଲ, ଆଉ ଗୋଟେ ଫୁଲ ଅଛି କେବଳ ଏଇ 10 ଦିନ ପାଇଁ, ସେଟା ହେଉଛି ଫୁଲଟା ପଳାଶ ଫୁଲ। ଆଉ ପଳାଶ ପତ୍ରରେ ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧା ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଜପତପ କରାଯାଏ। ତାଙ୍କର ପୂଜା ଧର୍ମ ନୀତି କାନ୍ତି ବହୁତ ଅଛି। ଯାହା ହଉ, ପ୍ରତ୍ୟେକ ଗାଁ ମାନଙ୍କରେ କିଛି କିଛି ପାଳନ କରିକି ବର୍ତ୍ତମାନ ବହୁତ ଗାଁରେ ବି ବହୁତ ଆଡ଼ମ୍ବରରେ ପୂଜା ପାଠ ହେଇ, ଜପତପ ହେଇ, ବହୁତ ନରନାରୀ ବହୁତ ଆନନ୍ଦ ଉପଭୋଗ କରି ଭଗବାନ ଜୟ ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁ କହି ଭଗବାନଙ୍କ ଜପତପରେ ବହୁତ ଆନନ୍ଦିତ ହେଉଛନ୍ତି। ଜୟ ଶ୍ରୀକୃଷ୍ଣ।
ଯାହା ହଉ ମହାପାତ୍ର ବାବୁ, ଆପଣ ଖୁବ୍ ସୁନ୍ଦର ଭାବରେ ଏ ହୋଲି ପର୍ବର ଐତିହାସିକ କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ ଯେଉଁ କହିଲେ ଆପଣ, ଖୁବ୍ ଭଲ ଲାଗିଲା। ଦର୍ଶକମାନେ ତ ଆପଣଙ୍କୁ ଖୁବ୍ କମ୍ ଜାଣିଥିବେ, ତଥାପି ଆମ ଚ୍ୟାନେଲରେ ଆପଣ ଆଗରୁ ତ ଭିଡ଼ିଓ ଦୁଇଟା ଆମର ପ୍ରସ୍ତୁତ କରିଥିଲେ।
ଇଏ ହେଉଛନ୍ତି ଆମର ମହାପାତ୍ର ବାବୁ, ସମ୍ପୂର୍ଣ୍ଣ ନାଁ ହେଲା ଚିନ୍ତାମଣି ମହାପାତ୍ର।
ଚିନ୍ତାମଣି ମହାପାତ୍ର।
ଆମର ପୂଜା ଘର ହେଉଛି ମୃଦଙ୍ଗାପଲ୍ଲୀ, ଢେଙ୍କାନାଳ ଜିଲ୍ଲା।
ଘର ମୃଦଙ୍ଗାପଲ୍ଲୀ। ହଁ, ଢେଙ୍କାନାଳ ଜିଲ୍ଲା, ରାମଚଣ୍ଡୀ ଠାକୁରାଣୀଙ୍କର ପୂଜକ।
ଆଚ୍ଛା, ଏଇ ଯୋଉ ଆମର ନାଧରା ରାମଚଣ୍ଡୀରେ ଆପଣ ପୂଜକ ଅଛନ୍ତି?
ନାଧରା। ରାମଚଣ୍ଡୀ, ହଁ।
ରାମଚଣ୍ଡୀ ମନ୍ଦିରରେ। ତ ଠିକ ଅଛି, ନୂଆ ଦର୍ଶକମାନେ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଥିବେ, ସେ ଆପଣଙ୍କୁ ଆଜି ଚିହ୍ନିଲେ, ଆପଣଙ୍କର ଭିଡ଼ିଓ ମଧ୍ୟ ଦେଖିଲେ। ତ ଆଗେଇ ନେବା ଆମର ଏଇ ଭିଡ଼ିଓକୁ। ଆମର ପାଖରେ ଅଛନ୍ତି ଅରୁଣ ଭାଇ। ତାଙ୍କୁ ମଧ୍ୟ ପଚାରିବା ଯେ ହୋଲି ପର୍ବର କ'ଣ ମହାତ୍ମ୍ୟ ରହିଛି, କାହିଁକି ଆମେ ହୋଲି ପର୍ବ ପାଳନ କରିବା।
ହଁ, ଅରୁଣ ଭାଇକି ପଚାର। ଆଉ ଗୋଟେ ଲାଇନ ଅଛି ଅରୁଣ ଭାଇ, ଆଉ ଗୋଟେ ଲାଇନରେ କହିବେ, ଦିଟା ଲାଇନ ଅଛି।
ଆଚ୍ଛା, ଠିକ ଅଛି, ତାହେଲେ କ୍ୟାମେରା ଅରୁଣ ଭାଇଙ୍କ ସାମ୍ନାକୁ ନେବା।
ହଁ, ନିଶ୍ଚିତ।
ତାଙ୍କୁ ମଧ୍ୟ ପଚାରିବା।
ହଁ।
ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆସନ୍ତା କାଲି ପାଇଁ ଆଜିଠୁ ହାପି ହୋଲି।
ହାପି ହୋଲି ଆଜ୍ଞା।
ଆଉ ଦର୍ଶକମାନେ ତ ଆପଣଙ୍କୁ ଖୁବ ଭଲ ପାଉଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆପଣ ଯେତେ ଭିଡ଼ିଓ ସବୁ ଦେଖୁ ମାନେ ଆସୁଛନ୍ତି, ସେ ବହୁତ ଭଲ ପାଉଛନ୍ତି, କହୁଛନ୍ତି ଅରୁଣ ଭାଇଙ୍କର ବହୁତ ପୌରାଣିକ ଜ୍ଞାନ ଅଛି, ଆଉ ମାଳିକା ଜ୍ଞାନ ବି ଅଛି, ଆଉ ଆମର ରାଜନୀତି ଜ୍ଞାନ ବି ଅଛି। ତ ଆଜି ଦେଖିବା ଆମର ହୋଲି ପର୍ବ ବିଷୟରେ ହୋଲି ପର୍ବ ବିଷୟରେ ଭାଇ କଣ କହୁଛନ୍ତି, ଟିକେ କୁହନ୍ତୁ ନା।
ଟିକେ ଟିକେ ଜାଣୁଛୁ ଆଉ। ଆଜ୍ଞା, ଏଇନି ତ ଆମର ମହାପାତ୍ର ଭାଇ ଯୋଉ କହିଲେ, ପୁରା ସେଟା ନିଶ୍ଚିତ ପୁରା କରେକ୍ଟ, ଠିକ। କିନ୍ତୁ ଆମର ଯେତେବେଳେ କୃଷ୍ଣଙ୍କ ସମୟରେ ସେ ମାନେ ବହୁତ ଅସୁର ମାରିଛନ୍ତି, କିନ୍ତୁ ବହୁତ ପ୍ରତାପୀ ଅସୁର ଯିଏ ଥିଲେ, ନିଜେ ମାନେ କୃଷ୍ଣ ମାରିଛନ୍ତି କାହାକୁ? ହୁଡୁଙ୍ଗି ବୋଲି ଗୋଟେ ବହୁତ ପ୍ରତାପୀ ଅସୁରକୁ ମାରିଥିଲେ। ତା ଜୟଯୁକ୍ତରେ ସେଠି ହୋଲି ଖେଳ ହେଇଥିଲା। ସେ ହୋଲି ଖେଳ ତାପରେ ଆମର ଯୋଉ ରାମ ଯେତେବେଳେ 14 ବର୍ଷ ବନକୁ ଯାଇଥିଲେ, ସେତେବେଳେ ଯେତେବେଳେ ଆସିଥିଲେ, ବିଜୟା ଦଶମୀ ପାଳନ କରିଥିଲେ, ମାନେ ଯେ ଘରକୁ ଫେରିଥିଲେ, ସେତେବେଳେ ହୋଲି ଖେଳିଥିଲେ। ମାନେ ସେ ହୋଲିଟା ସମସ୍ତଙ୍କର ଗୋଟେ ପର୍ବ ରହି ଯାଇଥିଲା ଆମର। ତେଣୁକରି କୃଷ୍ଣ ଯେହେତୁ ଯୋଉ ଇଏ ବଡ଼ ପ୍ରତାପୀ ବଡ଼ ଅସୁରଟାକୁ ମାରିଥିଲେ, ତା ନାମରେ ହୁଡିଙ୍ଗି ହୋଲିର ତାତ୍ପର୍ଯ୍ୟ ଦେଇକିରି ଇଏ କରିଛନ୍ତି। ଆଉ ଯୋଉ ପ୍ରତ୍ୟେକ ଦିନ 10 ଦିନ ଆଗରୁ ପ୍ରଭୁ କୃଷ୍ଣ ରାଧାଙ୍କ ସାଥିରେ ଘର ଘର ବୁଲି ଯାଇକିରି ଇଏ କରନ୍ତି ବା ଦହି ଘିଅ ସବୁ ଖାଆନ୍ତି। ତାଙ୍କର ଗୋଟେ ମାନେ ବହୁତ ପରମ୍ପରା ଥିଲା। ତାଙ୍କ ସଖାମାନେ, ତାଙ୍କର ଯୋଉ ଭକ୍ତମାନେ ଥିଲେ, ସହସ୍ର ଗୋପୀ ମାନେ ଥିଲେ, ଏ ଲହୁଣୀ ସବୁ ଦିଅନ୍ତି। ଏ ଲହୁଣୀକି ଖାଇବା ପାଇଁ ସେ ଗୋଟେ ସମସ୍ତଙ୍କୁ କଥା ଦେଇଥିଲେ। ତେଣୁକରି ଏଇ ପର୍ବଟା ସଦାବେଳେ ରହି ଆସିଛି।
ଆଚ୍ଛା, ଏ ପର୍ବଟା କଣ ତ୍ରେତୟାର ହେଇଛି ନା ଆଗରୁ?
ନାଇଁ, ତ୍ରେତୟାଠୁ।
ତ୍ରେତୟା।
ଆଗରୁ ଯୋଉ ସେ ନଥିଲା। ତ୍ରେତୟା ମାନେ ତ୍ରେତୟା ତାପରେ ଦ୍ୱାପର। ଆଗ ପ୍ରଥମେ ସତ୍ୟ ଆସିଲା, ସତ୍ୟ ପରେ ତ୍ରେତୟା। ମାନେ ଶାସ୍ତ୍ର ଅଛି ଆମର 1, 2, 3 କହିବା କଥା। କିନ୍ତୁ ଗୋଟେ ଅଭିଶାପ ପାଇଥିବାରୁ, ଅହଲ୍ୟା ମାଙ୍କର ଗୋଟେ ଅଭିଶାପ ପାଇଥିବାରୁ ସେଟା ଯୋଗ ପରିବର୍ତ୍ତନ ଟିକେ ହେଇଗଲା। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଯେ ରାମଙ୍କ ପରେ କୃଷ୍ଣ ଆସିଛନ୍ତି। ମାନେ ଯେ ଲୋକ ଭାବିଥିବ ଯେ ଇଏ, କିନ୍ତୁ ଏଇଟା ଯୋଉ କହିଛନ୍ତି ଠିକ। ତେଣୁକରି ପ୍ରଭୁ ସମସ୍ତ ଘରେ ଦହି, ଲବଣୀ, ଘିଅ ସବୁ ଲହୁଣୀ ଖାଇସାରିଲା ପରେ ତାର ପ୍ରତିକାର ତାପରେ କୃଷ୍ଣ ଯେତେବେଳେ ସମସ୍ତ ଘରକୁ ଯାଇ ଲହୁଣୀ ସେବନ କରିଛନ୍ତି, ସମସ୍ତଙ୍କ ମନ ଖୁସି ଆନନ୍ଦରେ ବହୁତ ମାନେ ଉତ୍ସାହିତ ହୋଇଛି। ତେଣୁକରି ସେଇମାନେ ଗୋପୀମାନେ ଙ୍କଠୁ ଫଗୁ ଆରମ୍ଭ ହୋଇଛି। ଏଇ ଫଗୁ ହେଉଛି ପଳାସ ଗଛର ଫୁଲ। ପଳାସ ଗଛର ଫୁଲକୁ ଫଗୁ କରାଯାଏ, କିନ୍ତୁ ସେଇଟା ପ୍ରଭୁ ଗୋଟେ ଲାଗେ। ତା ସାଥିରେ ଆଜିକାଲି କେମିକାଲ ବିଭିନ୍ନ ପ୍ରକାର ଇଏ କରୁଛନ୍ତି। କିନ୍ତୁ ଏଇ ଯୋଉ ହୋଲି ଖେଳିଥିଲେ ଅସୁରମାନେ, ମାନେ ରକ୍ତରେ ହୋଲି ଖେଳିଥିଲେ, କିନ୍ତୁ ପ୍ରକୃତ ହୋଲି ହେଉଛି ପଳାସ ଗଛର ଫୁଲ। ମାନେ କୃଷ୍ଣଙ୍କର ରାଧାମାନେ ସମସ୍ତେ ଏଇଥିରେ ଖେଳିଛନ୍ତି ଆଉ।
ଆଚ୍ଛା, ଆମର ଅରୁଣ ଭାଇ, ବର୍ତ୍ତମାନ ଯୋଉ ଆମର କହିଲେ ମହାପାତ୍ର ବାବୁ ଯେ ରାବଣର ରକ୍ତ ଇତିହାସରେ ଏଇଟା ଖେଳ ହଉଛି, ଏଇଟା କଣ ଠିକ କଥା?
ହଁ, ସେଠି
କଣ ଏଇ ଦିନ ରାବଣ ମରିଥିଲା କି?
ନାଇଁ, ତା ଆଗରୁ ମରିଥିଲା ସେ, କିନ୍ତୁ ଯୋଉ ଫେରିବା ସମୟରେ ପାଳନଟା କରାହେଇଛି ପଛରେ ନା। ମାନେ ସବୁ ଜିନିଷ ଗୋଟେ ଦିନ ସବୁ ସ୍ଥିର କରାଯାଏ ଏଇ ଦିନ ଇଏ କରିବା ପାଇଁ। ଭଗବାନଙ୍କର ଯୋଉ ଦିନ ଗୋଟେ ସ୍ଥିର କରିଦେଇଥିବେ, ସେଇ ଦିନରେ ଗୋଟେ ଇଏ କରାଯାଉଛି ଆଉ।
ତାହେଲେ ଏଇ ପ୍ରସଙ୍ଗଟା କେତେ ଦୂର ଯୁକ୍ତିଯୁକ୍ତ, ଯୋଉ ମହାପାତ୍ର ବାବୁ କହିଲେ ଯେ ରାବଣ ରକ୍ତରେ ବର୍ତ୍ତମାନ ଆମେ ହୋଲି ଖେଳୁଛୁ, ଏଇଟା କଣ?
କେତେ ଠିକ କଥା?
ରାବଣ ରକ୍ତରେ ଦେଖୁନାହାନ୍ତି, ସେ ଯୋଉଟା କହିଛନ୍ତି, ମାନେ ଦେଖନ୍ତୁ, ଏ ଅସୁରକୁ ମାରିଥିବା ଉତ୍ସାହରେ ସବୁ ଗୋପୀ ମାନେ ସମସ୍ତେ ଖୁସି ହେଇକିରି ଏ ଭଗବାନଙ୍କୁ ଲବଣୀ ଖାଇବା ପାଇଁ ସମସ୍ତ ଘରକୁ ଡାକିଥିଲେ। 8-10 ଦିନ ବୁଲି ଲବଣୀ ଖାଇଲେ। ଲବଣୀ ଖାଇସାରିଲା ପରେ ସମସ୍ତଙ୍କ ଉଦ୍ମାଦ ହେଇକିରି ଯୋଉ ହୋଲିଟା ଖେଳିଛନ୍ତି, ଏ ଫଗୁ ଦଶମୀ ଫଗୁରେ ହୋଲି ଖେଳିଲେ। କିନ୍ତୁ ଯୋଉ ଅସୁରକୁ ମାରିଥିଲେ, ଅସୁର ରକ୍ତରେ ହୋଲି ବି ଆମର ଶାସ୍ତ୍ରରେ ଅଛି ବି ଖେଳିଛନ୍ତି, ସେଟା ବି ଅଛି, ଏଟା ବି ଅଛି। ଯେତେବେଳେ ବୀର୍ଯ୍ୟ ପଡ଼ିଥିବା ଯୋଉ ଅସୁରକୁ ମାରିଥିଲେ, ସେତେବେଳେ ଯୋଉଠି ତାଙ୍କର ରକ୍ତ ପଡ଼ିଗଲା, ସେ ସୃଷ୍ଟି ହେଉଥିଲେ। ସେ ଅସୁରକୁ ଯେତେବେଳେ ମାରିଥିଲେ, ସେଟା ହୋଲି ଖେଳ, ରକ୍ତରେ ରକ୍ତ ହୋଲି ଖେଳ ହେଇଥିଲା। ତେଣୁକରି ଆଜିକାଲି କଳି ଯୁଗରେ ସମସ୍ତେ ହେଇଗଲେ ଅସୁର, ମାନେ ପାଖାପାଖି 80% ସବୁ ଅସୁର ହେଇଗଲେଣି। ତେଣୁକରି ସବୁ ସଂହାର ହେବେ। ସେ ହୋଲି ଖେଳ ହଉଛି ଏଇ ରକ୍ତରେ।
ଆଚ୍ଛା, ଆମର ବହୁତ ସୁନ୍ଦର କଥା ଆପଣ
ଦ୍ରୌପଦୀ ଏକୁଟିଆ ଚୁଟି ମୁକୁଳା କରିଥିଲେ, ଏବେ ସହସ୍ର ନାରୀ ଚୁଟି ମୁକୁଳା କରି ବୁଲିଲେ। ତେଣୁକରି ସମସ୍ତେ ସଂହାର ହେବେ, ଧ୍ୱଂସ ହେବେ। ସିଏ ଜଣିଏ ନାରୀ ମାନେ ଚୁଟି ମୁକୁଳା କରିଥିଲା ଯେ ମାନେ କୌରବ ମହାଭାରତରେ କୌରବର 100 ଭାଇ ନଷ୍ଟ ହେଇଯାଇଥିଲେ। ଇଏ ତ ମାନେ ସହସ୍ର ନାରୀ, ହଜାର ହଜାର ନାରୀ ମୁକୁଳା କରି ବୁଲିଲେଣି, ତାମାନେ ଆମେ ପୃଥିବୀ ଧ୍ୱଂସ ହବ।
ଓ, ଖୁବ ସୁନ୍ଦର ଭାବରେ ଆପଣ ଏ କଥା କହିଲେ।
ଆଜ୍ଞା।
ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆପଣ ଟିକେ କଥା ହେବା ଆମ ବ୍ୟକ୍ତିଗତ କଥା। ଆଚ୍ଛା ଅରୁଣ ଭାଇ, ଆପଣ ହୋଲି ଖେଳିବାକୁ ଭଲ ପାଆନ୍ତି?
ନିହାତି ନିହାତି, ମୁଁ ହୋଲି ସବୁ ବର୍ଷ ଭଲରେ ଖେଳେ। କିନ୍ତୁ ଏବେ ଯେ ଆଗରୁ ଯେମିତି ଗାଁ ଗାଁ ବୁଲିକିନି ଯୋଉ ହୋଲି ଖେଳୁଥିଲୁ ଶଗଡ଼ରେ ଇଏ କରିକିରି, ସେଇଟାକୁ ଏବେ ଛାଡ଼ି ଦେଇଛୁ।
ଆପଣ ଯେତେବେଳେ ହେଇଥିଲେ 24 ବର୍ଷର ପିଲା, 20 ବର୍ଷର ଯୁବକ, ସେଇ ସମୟରେ ହୋଲି ଖେଳୁଥିଲେ?
ଆଜ୍ଞା, ହୋଲି ଏମିତି ଖେଳୁ, ଶଗଡ଼ରେ ଡାଳ ପୋତି, ଶଗଡ଼ରେ ଯାହାକୁ ଆମେ ରଜାରାଣୀ ହିସାବରେ ଜଣେ ଜଣକୁ ବସେଇବୁ। ବସେଇ ସାରିଲା ପରେ ପିଲାମାନଙ୍କୁ ପାଣି ଦବୁ ଆଉ ହୋଲି ହାଣ୍ଡି ରଖିଥିବୁ, ରଙ୍ଗ ଦେଇଥିବୁ। ସେ ସମସ୍ତଙ୍କୁ ସମସ୍ତେ ମାରିବେ। ଆଉ ସାଇ ସାଇ ବୁଲିକିରି ପଇସା କଲେକ୍ସନ କରିବୁ, ଏଇ ଦିଅ ଆମେ ଖାଇବୁ। କିଏ ମିଠା ଦିଏ, କିଏ ବରା ଦିଏ, କିଏ ପକୋଡ଼ି ଦିଏ। ଖାଇକିନି ନାଚିକିରି ମାନେ ଆମର 2ଟା 3ଟା ହେଇଯାଏ।
ଆଉ ବଢିଆ ତ, ସୁନ୍ଦର ଭାବରେ ଅନୁଭୂତି ଆପଣ କହିଲେ।
କିନ୍ତୁ ଏବେ ସେ ସିଷ୍ଟମ କରୁନୁ। ଏବେ କଣ କରିଛି, ମୁଁ ଆମ ଛୁଆ, ଆମ ସାହିର ପିଲାଙ୍କୁ କହିଛି। କହିଲେ, ନାଇଁ ରେ ପିଲେ, ତମେ ଆସ, ଏଇଟା ଭୋଜି କରିବା, ଭୋଜି କରିବା। ଏଇଟା ବକ୍ସ ଲଗେଇ ଦଉଛୁ, ସାହିରେ ବକ୍ସ ଲଗେଇ ଦଉଛୁ, ସବୁ ପିଲାକୁ, ସାହି ପିଲାକୁ ନେଇକିନି ଡ୍ୟାନ୍ସ ନାଚ ନିଜ ଭିତରେ ସମସ୍ତେ ପୁଅ ଝିଅ ସବୁ ମିଶିକିନି ଏଠି ଆମର।
କାଲି ତାହେଲେ ଏଇଭଳିଆ ଗୋଟେ ପ୍ରୋଗ୍ରାମ ଅଛି?
ଅଛି।
ଆଉ ଯଦି ସୁବିଧା ହୁଏ, କାଲି ପ୍ରୋଗ୍ରାମ ଆମେ ସୁଟିଂ କରିବା। ଆମର ଦର୍ଶକମାନଙ୍କୁ ଦେଖେଇବା ଆମ ଅରୁଣ ଭାଇ ଖେଳୁଛନ୍ତି ହୋଲି। ତା ସାଙ୍ଗରେ ମୁକୁନ୍ଦ ଓଡ଼ିଆ ବ୍ଲଗ ମଧ୍ୟ ସାମିଲ ଅଛନ୍ତି। ତ ନିହାତି ଭାବରେ ଆଉ ବହୁତ ସୁନ୍ଦର ଭାବରେ ଆପଣ ସବୁ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ବାଣୀକି ଏଇଠି ବିରାମ ଦବା। ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ଭିଡିଓରେ। ତ ସେ ପର୍ଯ୍ୟନ୍ତ ରହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।